ବନ୍ଧୁଗଣ, ଦେବଙ୍କର ଦେବ ହେଉଛନ୍ତି ମହାଦେବ। ପ୍ରଭୁ ଶିବଙ୍କୁ ଭୋଳାନାଥ ମଧ୍ୟ କୁହାଯାଇଥାଏ। ପ୍ରଭୁ ଭୋଳାନାଥ ନିଜ ଭକ୍ତମାନଙ୍କଠାରେ କୌଣସି ଭେଦଭାବ କରନ୍ତି ନାହିଁ। ତେବେ ଯେଉଁ ଲୋକଙ୍କ ପାଖରେ ଏହିସବୁ ଲକ୍ଷଣ ଦେଖିବାକୁ ମିଳିଥାଏ, ସେହି ଲୋକଙ୍କ ଉପରେ ଭଗବାନ ଶଙ୍କରଙ୍କ କୃପା ରହିଛି ବୋଲି ଜାଣିନିଅନ୍ତୁ। ଯେଉଁ ବ୍ୟକ୍ତି ଉପରେ ପ୍ରଭୁ ଶିବଙ୍କର ଆଶୀର୍ବାଦ ରହିଥାଏ, ସେହି ବ୍ୟକ୍ତିର କେହି କିଛି ମଧ୍ୟ କ୍ଷତି କରିପାରିନଥାଏ। ତେବେ ବ୍ୟକ୍ତିଠାରେ ଏପରି କେଉଁ ସବୁ ଲକ୍ଷଣ ଥିଲେ ସେହି ବ୍ୟକ୍ତି ଉପରେ ପ୍ରଭୁ ଶିବଙ୍କର କୃପା ରହିଛି ବୋଲି ଜାଣିପାରିବେ? ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଯେଉଁ ବ୍ୟକ୍ତି ଉପରେ ଭଗବାନ ମହାଦେବଙ୍କର କୃପା ରହିଥାଏ, ସେହି ବ୍ୟକ୍ତି ସାଧାରଣ ଜୀବନ ବଞ୍ଚିବାରେ ପସନ୍ଦ କରିଥାଏ। ନିଜର ଯଥା ପ୍ରଶଂସା ବା ଗୁଣଗାନ ସବୁବେଳେ ଅନ୍ୟମାନଙ୍କ ଆଗରେ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଅନ୍ୟକୁ ନିଚା ମଧ୍ୟ ଦେଖାଇନଥାନ୍ତି। ସମସ୍ତଙ୍କ ସହ ମିଳିମିଶି ଚଳିବାକୁ ପସନ୍ଦ କରିଥାନ୍ତି। କେବେ ବି ଅନ୍ୟ ସହ କଟୁ ଶବ୍ଦ ପ୍ରୟୋଗ କରି କଥାବାର୍ତ୍ତା କରିବାକୁ ବି ଭଲ ପାଇନଥାନ୍ତି। ଏମାନେ ଅନ୍ୟମାନଙ୍କ କୌଣସି ପ୍ରକାରର ମଧ୍ୟ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିନଥାନ୍ତି କି କାହାର ଅପମାନ ମଧ୍ୟ କରନ୍ତି ନାହିଁ। ନମ୍ବର 2, ଯେଉଁ ଲୋକମାନେ ଭଗବାନ ଶିବଙ୍କର କୃପାପ୍ରାପ୍ତ ହୋଇଥାନ୍ତି, ସେହି ଲୋକମାନେ ପଶୁପକ୍ଷୀ ତଥା ପ୍ରକୃତି ପ୍ରେମୀ ହୋଇଥାନ୍ତି। ଏମାନେ କୌଣସି ବି ନିରୀହ ଜୀବ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତି ନାହିଁ। ନମ୍ବର 3, ଯେଉଁ ବ୍ୟକ୍ତି ପାଖରେ ବୁଦ୍ଧି, ବିଦ୍ୟା, ଧନ ଟଙ୍କା ସବୁ ଥାଇ ମଧ୍ୟ କେବେ ବି ନିଜ ମନରେ ଅହଙ୍କାର ଭାବ ଆଣିନଥାଏ, ସେହି ବ୍ୟକ୍ତିଙ୍କ ଉପରେ ସବୁବେଳେ ଭଗବାନ ମହାଦେବଙ୍କର ଆଶୀର୍ବାଦ ରହିଥାଏ। ଏପରି ଲୋକ ସବୁବେଳେ ଭଗବାନଙ୍କର ପ୍ରିୟ ହୋଇ ରହିଥାନ୍ତି। ନମ୍ବର 4, ଏହି ଲୋକମାନେ ଅନ୍ୟକୁ ସାହାଯ୍ୟ କରିବାରେ କେବେ ବି ହେଳା କରନ୍ତି ନାହିଁ। ସର୍ବଦା ପରୋପକାରୀ ହୋଇ ରହିଥାନ୍ତି। ନିଜ ସକ୍ଷମ ଅନୁସାରେ ଦୁଃଖୀ ଦରିଦ୍ରକୁ ଦାନ ଆଦି କରିଥାନ୍ତି। ଜୀବନରେ ଯେକୌଣସି ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ହାରି ନଯାଇ ପରିସ୍ଥିତିକୁ ସାମ୍ନା କରିବାର ସାହସ ହୋଇଥାନ୍ତି। ତେବେ ଏହି ସବୁ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କଠାରେ ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ।